ହ୍ୟାଲୋ ଫ୍ରେଣ୍ଡସ୍, ନିଜ ଡିଜାଇନ୍ସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆମର ଏଠି ଜଣେ ଭଉଣୀ ରିକ୍ୱେଷ୍ଟ କରିଥିଲେ କି 55 ସାଇଜ୍ର ଡବଲ କଟୋରି ବ୍ଲାଉଜ୍ର ତାର ଟିକେ କଟିଂ ମାନେ ମେଜରମେଣ୍ଟ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ତ ବ୍ୟାକ୍ ସାଇଡ଼୍ର ଯେଉଁ ଆମେ ମେଜରମେଣ୍ଟ କରିବା, ତ ସେଥିପାଇଁ ଆମର ଏଇଟା ମୁଁ ଦେଖନ୍ତୁ ଫ୍ରଣ୍ଟ ସାଇଡ଼୍ର ନେଇଯାଇଛି। ବ୍ୟାକ୍ ସାଇଡ଼୍ର ଆପଣଙ୍କର ଏଇ ମେଜରମେଣ୍ଟର ମୁଁ ଗୋଟେ ଅନୁମାନିକ କରିଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଯେଉଁ ରିକ୍ୱେଷ୍ଟ କରିଛନ୍ତି ଯେଉଁ ଭଉଣୀ ଆମର, ତ ସିଏ ଯଦି ବ୍ଲାଉଜ ଆପଣ କଟିଂ କରୁଥାନ୍ତି, ହେଲେ ଆପଣ ଗୋଟେ କାମ କରିବେ, ଆପଣଙ୍କର ଯେଉଁ ବ୍ଲାଉଜ ଅଛି ତାର ମେଜରମେଣ୍ଟ କରିଦେବେ। ବ୍ୟାକ୍ ସାଇଡ଼୍ର ଯେତିକି କାନ୍ଧ ଥିବ ଆଉ ଗଳା କେତେ ଥିବ। ଯଦି ଗଳା ଛୋଟ ଥିବ ହେଲେ ଆପଣ ଏଠି 3 ଏଠି ନିଆହେଇଛି ଆଉ ଏଠି 3, ମାନେ 3 3 6 ପ୍ଲସ୍ ଅଧା ହେଲେ 6.5, ମାନେ କାନ୍ଧଟା ଅଛି 13। 13 ଯଦି ହେଉଛି, ଯଦି ଆପଣ ଛୋଟ ଗଳା କରୁଛନ୍ତି ହେଲେ 13.5 ଇଞ୍ଚ ନେଇଯିବେ, 13.5ରୁ 14 ଇଞ୍ଚ ନେବାକୁ ପଡ଼ିବ। ଆଉ ଯଦି ଆପଣ ଡିପ୍ ଗଳା କରୁଛନ୍ତି ହେଲେ ଆପଣଙ୍କୁ ସେଇ 6.5 ହିଁ ରଖିବେ। ତ ଆଉ ଲମ୍ବା ଆପଣଙ୍କର ବ୍ୟାକ୍ ସାଇଡ଼୍ର ଲମ୍ବାଟା, ଏଇଟା ବ୍ୟାକ୍ ସାଇଡ଼୍ର ଧରନ୍ତୁ, ଏଇଟା ବ୍ୟାକ୍ ସାଇଡ଼୍ର ହେଲେ ଆପଣଙ୍କର ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଡିପ୍ ଗଳା କରୁଛନ୍ତି, ଡିପ୍ ଗଳା କଲେ ଏଠି ଆପଣଙ୍କର ରଖିବେ 6.5, ଏଠି 3 ହେଉଛି ଗଳା ଚଉଡ଼ାଟା ଆଉ ଏଠି କାନ୍ଧ ହେଉଛି 3.5, ମାନେ ଟୋଟାଲ ହେବ 6.5। ଆଉ ନହେଲେ ନାହିଁ ଫ୍ରେଣ୍ଡସ୍, ଆପଣ କମ୍ କରିଦେବେ। ଆଉ ଏଠି ହାତ ଆମର ଯେଉଁ କାଖ ମହୁରି ଏଠି ନେବେ 7.5। ଏଠି ପୁରା ଟୋଟାଲି ଏଠୁ ଲମ୍ବାଟା ଆପଣଙ୍କର କେତେ ଅଛି ମୁଁ ଜାଣିନି, କିନ୍ତୁ 1ରୁ ଏଠି 2 ପର୍ଯ୍ୟନ୍ତ ଭାବନ୍ତୁ ଏଇଟା ହେଉଛି ବ୍ୟାକ୍ ସାଇଡ଼୍ର। ବ୍ୟାକ୍ ସାଇଡ଼୍ ହେଲେ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଟୋଟାଲ ଲମ୍ବା ଆପଣଙ୍କର ନିହାତି 15 ଇଞ୍ଚ ରଖିବାକୁ ପଡ଼ିବ, କାହିଁକି ମୋଟା ଲୋକ ଆଗକୁ ଟାଣି ନେଇଯାଏ, ସେଥିପାଇଁ ଆପଣ 15 ଇଞ୍ଚ ଟୋଟାଲ ଲମ୍ବା ରଖିବେ। ଆଉ ଏଠି ଚଉଡ଼ାରେ ଛାତିର 4 ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ। ଛାତିର 4 ଭାଗରୁ ଭାଗେ ମନେ କରନ୍ତୁ 14 14 ଚଉ 56 ହେଉଛି, 55 56 ଏକା ସାଇଜ୍। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣ 14 ପ୍ଲସ୍ 1.5 ଇଞ୍ଚ ମାନେ ଟୋଟାଲ 15.5 ଇଞ୍ଚ ଏଇଟା ନେବେ, ଚଉଡ଼ାଟା 15.5 ଇଞ୍ଚ ନେଇଯିବେ। ତାପରେ ଆପଣ ଏକୁ ପେଟ ଯଦି ଏଇଟା 15.5 ହେଲା, ତ ଏଇଟା ବି ଆପଣଙ୍କର ତ ପେଟଟା ବି 15 ଇଞ୍ଚ ନେବେ, କାହିଁକି ଏଠି ଆମର ପ୍ଲିଟ୍ ରହିବ। ତାପରେ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆମର 12 13 14। ତ ଏବେ ଆସିବା ଫ୍ରେଣ୍ଡସ୍ ଆମେ ଏଇଟା ମୁଁ ଆପଣଙ୍କୁ ଏଇଟା ରଫ୍ରେ କରିକି ଦେଖେଇଦେଲି, ଏଇଟା ବ୍ୟାକ୍ ସାଇଡ଼୍ଟା ବୋଲି। ଏଇଟା ବ୍ୟାକ୍ ସାଇଡ଼୍ ହେଲା। ଏବେ ଫ୍ରଣ୍ଟ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ର ସେମ୍ ଆମେ ସେମିତି କରିବା। ଦେଖନ୍ତୁ, ଏଇଠୁ ଏଇ ପର୍ଯ୍ୟନ୍ତ ଆମର ରହିବ ଗଳା, ଫ୍ରଣ୍ଟ ସାଇଡ଼୍ର ଗଳା। ଏଇଠି ଆଗର ଗଳା ରହିବ। ଆଗର ଗଳା ଚଉଡ଼ା ନେବେ 3 ଇଞ୍ଚ ଟୋଟାଲ। ଏଇଠୁ କାନ୍ଧ ନେବେ ଦି ଫୋଲ୍ଡର କପଡ଼ା କଲେ ଆମର ଏଠୁ ସେ ନେବେ 3.5 ଇଞ୍ଚ, ଏଠି ନେବେ 3 ଇଞ୍ଚ, ମାନେ 3 ଆଉ 3 6, 6 ଅଧା। ଟୋଟାଲ ହେଲା ଆପଣଙ୍କର କେତେ? 6 ଅଧା। ବୁଝିପାରିଲେ? 6 ଅଧା ମାନେ 13। 6 ଅଧାର ଏଇଟା ଦି ଫୋଲ୍ଡର ଅଛି, ତେଣୁ ଆମେ ଏଠି କେତେ କରିବା? ଏଠି 13 ଇଞ୍ଚକୁ ଆମେ କାନ୍ଧକୁ ଦି ଫୋଲ୍ଡ କରିଦେଲେ ଏଠି ହେଇଯିବ 6.5। ମାନେ ଏଠୁ ଏତକ ଆପଣ 6.5 ନେଇଯିବେ। ଏଠୁ କାଖ ଲମ୍ବା ଏଠୁ ନେଇଯିବେ 7.5, ଯଦି ଛୋଟ ଗଳା କରୁଥାନ୍ତି। ଆଉ ଯଦି ବଡ଼ ଗଳା କରୁଥାନ୍ତି ଆଉ 2-3 କ୍ୱାର୍ଟର କମ୍ କରିଦେବେ, ଏଠୁ ହେଇଗଲା। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଗଳାର ଯେଉଁ ଲମ୍ବାଟା କେତେ ହେବ। ଏଠୁ ଗଳାର ଲମ୍ବା 6.5 ନେବେ, ଆଉ ବେଶୀ ୟାଠୁ ନେବେନି। ବେଶୀ ନେଲେ ଫ୍ରେଣ୍ଡସ୍ ଆପଣଙ୍କର ଆଉ ଅଡ଼ ହେଇଯିବ ବ୍ଲାଉଜ, ସେଥିପାଇଁ ଆପଣ 6.5 ହିଁ ନେବେ। ତାପରେ ଫ୍ରେଣ୍ଡସ୍, ଏଠି ରହିଲା ଆମର ଏଠୁ ଟୋଟାଲ ଲମ୍ବାଟା, ଏଠୁ ଆଉ ଏଠୁ ଟୋଟାଲ ଲମ୍ବା, ଏଇଠୁ ଆମର ଯେଉଁ ଭି ପଟି ପର୍ଯ୍ୟନ୍ତ ଏଠି 13.5 ଇଞ୍ଚରେ, ଏଇଠୁ ଆଉ ଏଇ ପର୍ଯ୍ୟନ୍ତ 13.5 ଇଞ୍ଚରେ ମାର୍କିଂ କରିବେ ଆମର ପଟି ପାଇଁ। ପଟି ପାଇଁ ମାର୍କିଂ କରି କରି ଏପରେ ଏମିତି ଟିକେ ଭି ଟାଇପ୍ର ଉପରକୁ କରିଦେବେ, ଏପଟେ ଆମର ତଳେ ଏମିତି ସିଧା ଭାବରେ କରିଦେବେ। ତ ଏଇ ସାଇଡ଼ଟା ଆପଣଙ୍କର 3 ଇଞ୍ଚ ରହିବ, ଏଇ ସାଇଡ଼ଟା 3 ଇଞ୍ଚ ରହିବ, ଆଉ ଏପଟ ସାଇଡ଼ଟା ଏଇଠୁ ଏଇ ପର୍ଯ୍ୟନ୍ତ 4 ଇଞ୍ଚ ରହିବ, 1 ଇଞ୍ଚ ଅଧିକା କରିଦେବେ। ତାପରେ ଫ୍ରେଣ୍ଡସ୍, ଏଇଠୁ ଆମର ଏଇଟା ଯେଉଁ କପ୍ର ମାପଟା ଆମେ କେମିତି କରିବା? କପ୍ର ମାପ ଛାତି ଯେତିକି ଥିବ, ଛାତି ହେଲା ଏଠି କେତେ? 14। 14ର 3 ଭାଗରୁ ଭାଗେ କରିଦେବେ। ଏଇ ଯେଉଁ ଏଇଠୁ ଏତକ ଧରନ୍ତୁ 14 ଇଞ୍ଚ, 14ର 3 ଭାଗରୁ ଭାଗେ ଲଗଭଗ କରିଦେବେ ଆପଣ। କେତେ ହେଲା? ହେଲେ 14ର 3 ଭାଗରୁ ଭାଗେ ହେଲା କେତେ? 4 ତିଆ 12, 4.5 ହେଲେ କେତେ ହେଲା ଆପଣଙ୍କର? 13 ଅଧା ହେଲା। ହେଲେ ସାଢ଼େ ମାନେ 4ରୁ ଟିକେ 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 କମ୍ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲଗଭଗ ଆପଣଙ୍କର 10 ଇଞ୍ଚ ପାଖାପାଖି ହେଇଯିବ। ତ ଯଦି 10 ଇଞ୍ଚରେ ନେବେ, କପ୍ଟି ଭଲ ସୁନ୍ଦର ଭାବରେ ବସିବ। ନହେଲେ ନାହିଁ 1 ଇଞ୍ଚ କମ୍ କରିଦେବେ। ଏଠି 9 ଇଞ୍ଚ କିମ୍ବା 10 ଇଞ୍ଚ ଦୁଇଟାକୁ ନେଇପାରିବେ। କପ୍ ଉପରେ ଡିପେଣ୍ଡ କରୁଛି ଫ୍ରେଣ୍ଡସ୍। କପ୍ ଯଦି ବେଶୀ ବଡ଼ ଅଛି ହେଲେ ଆପଣ 9 ଇଞ୍ଚ ବି ରଖିଲେ ହେଇଯିବ। ଆଉ ଯଦି ଅତି ଅଧିକ ବଡ଼ ଅଛି ହେଲେ ଆପଣ 10 ଇଞ୍ଚ ନେବେ। ତ ଏଇଠି ଫ୍ରେଣ୍ଡସ୍, ଆମର ଏଇଠୁ ଏଇ ପର୍ଯ୍ୟନ୍ତ କପ୍ର ମେଜରମେଣ୍ଟ କରିବେ, 9 ଇଞ୍ଚ ଲେଖିବେ। ତାପରେ ଏଇଠୁ ଆମର ଏଇ ଯେଉଁ କପ୍ କଟିଂ କରିବା କଟୋରୀର ଏଇଠୁ କାନ୍ଧରୁ ଏଇ ପର୍ଯ୍ୟନ୍ତ 5.5 ଇଞ୍ଚ ରଖିବେ। ଏଇଠି ଯେଉଁ ଡିଷ୍ଟାନ୍ସଟା ଅଛି, ଏଇଠି 2.5 ଇଞ୍ଚ ରଖିବେ। 2.5 ବା 3 ଇଞ୍ଚ ଏଠି ରଖିବେ। 3 ତ ଇଞ୍ଚ ଆସିବନି ଫ୍ରେଣ୍ଡସ୍, ଏଇଟା 2.5 ଇଞ୍ଚ ରହିବ। ଏଇଟା 2.5 ଇଞ୍ଚ ରଖିବେ ହେଲେ ଆପଣଙ୍କର ଭଲ ଭାବରେ ଆସିଯିବ। ତ ଫ୍ରେଣ୍ଡସ୍, ବୁଝିପାରିଲେ? ଆଉ ଏକ୍ସଟ୍ରା ଏଇଠୁ ଆମର ଯେଉଁ ଏଇଟା ଆମର 1.5 ଇଞ୍ଚ ରଖିବା। ଏଇଠୁ ଟୋଟାଲି ଏଇଠି ଛାତି ପର୍ଯ୍ୟନ୍ତ ହେଉଛି 14 ଇଞ୍ଚ। ଏଇଠୁ ଏଇଟା 1.5 ଇଞ୍ଚ ହେଲେ ଟୋଟାଲ ଆପଣଙ୍କର 15.5 ଇଞ୍ଚ। ଆଉ ଅଣ୍ଟା ବା ଏଇଟା କମର ଯେଉଁ ଅଣ୍ଟା ଅଛି, କମର ବା ଅଣ୍ଟାଟା ଆମର ଏଠି କେତେ ହେବ ନା, ଏଇଟା ବି ସେଇପରି ଆମର ଯଦି 55 ଅଛି ଛାତି ହେଲେ ଅଣ୍ଟା ଅଛି 50 ଆସିଯିବ। 50 ଆସିଲେ 50ରେ ଚାରି ଭାଗରୁ ଭାଗ ହେଲା 12.5। 12.5 ପ୍ଲସ୍ 1.5 ହେଲା କେତେ? 12 ଏକ 13, ଅଧା ଅଧା 14, ହେଲେ 14 ଇଞ୍ଚ। ଏଇଟା ଦୁଇ ଫୋଲ୍ଡରେ 14 ଇଞ୍ଚ ଆପଣଙ୍କର ଆସିବ। ଏଇଟା ଦୁଇ ଫୋଲ୍ଡରେ ଏଇଠି ଆସିଲା ଆପଣଙ୍କର 14 ଇଞ୍ଚ। ବୁଝିଗଲା ଫ୍ରେଣ୍ଡସ୍? ଏଇଟା ହେଲା ଆମର ଫ୍ରଣ୍ଟ ସାଇଡ଼୍ର କଟିଂ। ଆଉ ବାକି ରହିଲା କପ୍। କପ୍ ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଯେଉଁଟା ଆପଣଙ୍କୁ ମୁଁ ଅଲଗା ଅଲଗା କରିକି ଦେଖାଇ ଦେଉଛି। ଆପଣ ଦୁଇ ପିସ୍ କରିକି ତ ନେବେ, ଦୁଇ ଫୋଲ୍ଡରେ ରଖିବେ। ଆମର ଏଇ ତଳ ସାଇଡ଼୍ ଆଉ ଉପର ସାଇଡ଼୍ ଏଇଟା ଅଲଗା ଅଲଗା ଆମର କଟିଂ କରିବା ହେଲେ ଡବଲ କଟୋରି ବାହାରିବ। ହେଲେ ଏବେ ଫ୍ରେଣ୍ଡସ୍, ସରି, ତ ଫ୍ରେଣ୍ଡସ୍, ଏଇଟା ହେଉଛି ଏଇଠୁ ଏଇ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ଆମର ଧରନ୍ତୁ 9 ଇଞ୍ଚ। ଧର 9 ଇଞ୍ଚ ଯଦି ନେବା ଆମେ, ଏଠି ଏକୁ ଆଉ 2 ଇଞ୍ଚ ପ୍ଲସ୍ କରିଦେବେ। ତ ଏଇଠୁ ଏଇଟା ହେଉଛି 11 ଇଞ୍ଚ ନେଇଯିବେ। କାହିଁକି ଆମର ଏଠି ମଝିରେ ପ୍ଲେଟ୍ ମାରିବା। କମ୍ ସେ କମ୍ 1 ଇଞ୍ଚ, 1.5 ଇଞ୍ଚ ରଖିଲେ, 2 ଇଞ୍ଚ ରଖିଲେ ଆପଣଙ୍କର ଠିକ୍ ପରଫେକ୍ଟ କପ୍ ଆସିବ। କପ୍ ଏକଦମ ଆପଣଙ୍କୁ ଆଉ ଇନର ପିନ୍ଧିବାକୁ ଦରକାର ପଡ଼ିବନି। ଏଇଟା ଯଦି 2 ଇଞ୍ଚ ନେଇଯିବେ ଫ୍ରେଣ୍ଡସ୍, ତ ହେଲେ ଆମର 9 2 9 ଇଞ୍ଚ ମୁଁ ଧରିଛି, 9 ପ୍ଲସ୍ 2 ଇଞ୍ଚ ହେଲେ, 9 ପ୍ଲସ୍ 2 ହେଲେ ଆପଣଙ୍କର କେତେ ଆସିବ? 9 2 ହେଲା 11 ଇଞ୍ଚ। 11 ଇଞ୍ଚ ଆସିଯିବ। ହେଲେ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆମର ସିଧା 9 ଆଉ 2 11ର ମିଡିଲ୍ ବାହାର କରିଦେବେ। ମନେ କରନ୍ତୁ ଏଇଟା ତାର ମିଡିଲ୍, ଏଇଟା ହେଉଛି 5.5ର ଗୋଟେ ମଝି ଅଂଶ ବାହାର କରିଦେବେ। ଏଇଠି ଆମର ଗୋଟେ ଗାର ଦେଇଦେବା। ଏଇଟା ହେଉଛି ଆପଣଙ୍କର 5 ଇଞ୍ଚ ନେଇଯିବେ। ଏଇଠୁ 5 ଇଞ୍ଚ ନେଇଯିବେ ଆଉ ଏଠି ନେଇଯିବେ 4 ଇଞ୍ଚ। ଏପଟୁ 4 ଇଞ୍ଚରେ ଆଉ ଏପଟୁ ନେଇଯିବେ 4 ଇଞ୍ଚରେ। ବୁଝିପାରିଲେ? ଏପଟୁ 4 ଇଞ୍ଚରେ ନେଇଗଲେ, ସେପଟୁ ବି 4 ଇଞ୍ଚରେ ନେଇଯିବେ। ଏଠି 4 ଇଞ୍ଚ ନେଇଯିବା। ଏବେ ଫ୍ରେଣ୍ଡସ୍, ଏବେ ତାକୁ କ'ଣ କରିବା? ଏଇଠି ଆମେ ଏମିତି ମିଶେଇଦେବା। ଏମିତି ଦେଖନ୍ତୁ, ଏମିତି ମିଶେଇ ଦେଲେ ଏଇଟା ରହିଗଲା ଆପଣଙ୍କର କେଉଁ ସାଇଡ଼କୁ? କାଖ ସାଇଡ଼କୁ। ଏଇଟା ରହିଯିବ ହୁକ ସାଇଡ଼କୁ। ହେଲେ ଏଇଟା ଟୋଟାଲ ହେଉଛି ଏଇଟା 5 ଇଞ୍ଚ, ଏଇଟା ହେଉଛି 4 ଇଞ୍ଚ ଆଉ ଏଇଟା ବି ହେଉଛି 4 ଇଞ୍ଚ। 4 ଇଞ୍ଚରୁ ଆମେ ଯେଉଁ ଭି ପଟି ଏଇଟା ଲଗେଇବା, ଏଇଠୁ ଏଇ ପର୍ଯ୍ୟନ୍ତ ଏଇଠୁ ଆମେ ଏମିତି 1 ଇଞ୍ଚର ଏମିତି ସେପ୍ କରିଦେବା। ସେପ୍ କରିଦେବା। ଏଇଟା ହେଉଛି 1 ଇଞ୍ଚ। ଏଇଟା ହେଉଛି 1 ଇଞ୍ଚର ସେପ୍ କରିଦେବା। ଏଇଟା ଆମର ବାହାରିଯିବ ତଳ କପ୍। ହଁ, ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ ଏଇଠି ହେଉଛି, ଏଇଠି ଟିକେ ଯେତେବେଳେ ଆମେ ଏଇଠି ପ୍ଲିଟ୍ ମାରିବା, ଏଇଠି ଆମର ପ୍ଲିଟ୍ ଆସିବ। 1 ଇଞ୍ଚ ଛାଡ଼ି କରି ଆପଣ ପ୍ଲିଟ୍ ମାରିବେ। ଏଇଠି ଦେଖନ୍ତୁ, ଏମିତି ଆପଣଙ୍କର ପ୍ଲିଟ୍ ଆସିଯିବ। ଯେତେବେଳେ ପ୍ଲିଟ୍ ମାରିବେ, ଏଇ କପଡ଼ାଟା ଏମିତି କ୍ଲୋଜ୍ ହେଇଯିବ ଆଉ ଏଇ କପଡ଼ାଟା ବାହାରିଯିବ। ତେଣୁ ଆପଣ କ'ଣ କରିବେ? ଏଇ କପଡ଼ାକୁ ପ୍ରଥମେ ଏମିତି ସେପ୍ କରିଦେବେ। ଇଆଡ଼କୁ ଭିତରକୁ ଟିକେ ଏଇଠି ଟିକେ ସେପ୍ କରିଦେବେ। ଏଇଟା ଏପଟେ ତଳେ ଭି ପଟି ପାଇଁ ଜଏଣ୍ଟ ହେବ ଏଠି। ତ ଏଇଟା ହେଉଛି ସେପ୍ କରାହେବ, ପ୍ଲସ୍ ଏଇଟା ଏମିତି ଏପଟକୁ ଆପଣ 1 ଇଞ୍ଚ ସେପ୍ କରିଦେବେ। ଏବେ ହେଇଗଲା। ଏଠି ଆମେ ଏଇଟା କେତେ ନେଇଥିଲେ? 11 ଇଞ୍ଚ। ସେମିତି 11 ଇଞ୍ଚ। ଏଇଟା ଯେତେବେଳେ 5 ଇଞ୍ଚ ଆମେ ନେଇଛେ, ଏପଟେ 5 ଇଞ୍ଚ ନେଇଛେ ଉଚ୍ଚାଟା, ତ ଏଠି ଆମେ କ'ଣ କରିବା? ଉପରେ 6 ଇଞ୍ଚ ନେଇଯିବା। ଏଠି ଦେଖନ୍ତୁ, ଆପଣ ଏମିତି କରିଦେବେ, ସିଧା ଗୋଟେ ଗାର ଟାଣିଦେବେ। ଏଇଟା 11 ଇଞ୍ଚର ନେଇଥିଲେ, ଏଠି ବି 11 ଇଞ୍ଚର ନେଇଯିବା। ତାପରେ ଫ୍ରେଣ୍ଡସ୍, ତାକୁ ଗୋଟେ ବକ୍ସ ବନେଇଦେବେ ଏମିତି। ଦେଖନ୍ତୁ, ଆଗ ପ୍ରଥମେ ସିଧା ବକ୍ସ ବନେଇ ଦେଉଛି ମୁଁ। ସେଇ ଅନୁସାରେ ଆପଣ ମେଜରମେଣ୍ଟ କରି କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଆପଣ ଫେକ୍ ଆଇଡ଼ି ଦେଇକରି କିଛି କହିବା ଦରକାର ନାହିଁ।
ସମସ୍ତଙ୍କର ଭଗବାନ ନିଜ ନିଜର ଶରୀର ଦେଇଛନ୍ତି, ସେଥିପାଇଁ ଲାଜ କରିବାର କିଛି ନାହିଁ। ଦେହ କାହାର କ'ଣ କେମିତି, ସେଇଟା ଭଗବାନଙ୍କର ଦାନ, କାହା ହାତରେ ତ ନାହିଁ ନା, କେହି କିଛି କହିପାରିବେନି। ତ ଫ୍ରେଣ୍ଡ, ସେଥିପାଇଁ ଫେକ୍ ଆଇଡ଼ି କାହିଁକି ୟୁଜ୍ କରୁଛନ୍ତି? ନିଜର ଆଇଡ଼ିରେ ହିଁ ମେସେଜ୍ କରନ୍ତୁ ପ୍ଲିଜ୍। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ଯେଉଁ ଆମେ ଏଠି ଗଳାଟା, ଏଇ ଯେଉଁ ଗଳାଟା ଏଠି, ଏଇଟା ଆମେ କେତେ କାଟିଥିଲେ? 3 ଇଞ୍ଚ ଚଉଡ଼ା କାଟିଥିଲେ। କିନ୍ତୁ ସେପ୍ଟା ଆମର କେଉଁଠି ପହଞ୍ଚିଛି? ଅଧା ଇଞ୍ଚ ଛାଡ଼ି ଦେଇଛି ଏଠୁ। ତେଣୁ ଏଠି ଆମେ ଅଧା ଇଞ୍ଚ ଏଠି କରିବା, ପ୍ଲସ୍ ଆମର ଏଠି ବି ଟିକେ ତେର୍ଛା ହେବ। ଏଇଠି ଏମିତି ଟିକେ ତେର୍ଛା ଛାଡ଼ିକରି, ଏଠି 1 ଇଞ୍ଚ ଛାଡ଼ିକରି ଏଠି 2.5 ଇଞ୍ଚରେ ମାର୍କ କରିବେ। ଏଠି 2.5 ଇଞ୍ଚରେ ମାର୍କ କଲେ ଏଇଠି ଆମର ଏଇଟା 2 ଇଞ୍ଚ, 2 ଇଞ୍ଚ ଏଠୁ ନେଇଯିବେ, ଏଠୁ ନେଇଯିବେ 3 ଇଞ୍ଚ। ସେଇ ଯେତିକି ଅଛି ସେତିକି ଅଛି। ମାନେ ଏଇଠି ଯେଉଁ 3 ଇଞ୍ଚ ଆମେ ଥିଲା, ଏଠି ବି ସେଇ 3 ଇଞ୍ଚ ନେବା, କିନ୍ତୁ ଏଇଠୁ ଟିକେ ଏମିତି ତେର୍ଛା କରିଦେବେ। କାହିଁକି ଏଠି ଆମେ ଯେତେବେଳେ ତେର୍ଛା କଲେ ଫ୍ରେଣ୍ଡସ୍, ଏଠି ଆମର କମ୍ ହେଇଗଲା। ଏପଟକୁ ଆମର ସେହିପରି ତେର୍ଛା ଟିକେ କରିଦେବା। ତେର୍ଛା କରିଦେଇ ଏଇଠି କଟିଂ କରିବା। ତାପରେ ଏଇଠି ଆମର ସେପ୍ କରିବା। ଏଇଠି ଆମର ସେପ୍ ହେଇଗଲା। ସେପ୍ ହେଇଗଲା ପରେ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଏଇଠୁ ନେଇଯିବେ, ଟୋଟାଲଟା 3 ଇଞ୍ଚ ନେଇଯିବେ। ତାପରେ ଏଇ ଯେଉଁ ସେପ୍ଟା ଆମର ଏଇଠି ମିଶେଇବାକୁ, ଏଇ ସେପ୍ରୁ ଏଇଠୁ ଏଇଠି ଦେଖନ୍ତୁ, ଏଠିକି ଏମିତି କରିଦେବେ, ଏଇଟା ଏଠିକି ଏମିତି କରିଦେବେ, 1 ଇଞ୍ଚ ଉପରକୁ ଏଠି କରିଦେବେ, ଏଇଟା 1 ଇଞ୍ଚ କରିଦେବେ, ଏପଟେ ବି 1 ଇଞ୍ଚ କରିଦେବେ। ୟା ସହିତ ଏକୁ ଏମିତି କରି ମିଶେଇ ଦେବେ କପଡ଼ାକୁ। ୟା ସହିତ ଏଇଟାକୁ ମିଶେଇ କରି ଆପଣ ଏମିତି ମାର୍କିଂ କରିନେବେ। ବୁଝିପାରିଲେ? ଏବେ ଫ୍ରେଣ୍ଡସ୍, କ'ଣ କରିବା? ଆମର ଏଇ ଯେଉଁ ସେପ୍ଟି ଆମର ଏଠି ଯାଇଥିଲା, ଏଇ ସେପ୍କୁ ଆମେ ପୁଣି ୟା ସହିତ ମିଶେଇଦେବା। ଏଇ ସହିତ ମିଶେଇଦେବା। ଆମର ଏଇଠି କପ୍, ଉପର ବାଲା କପ୍ ହେଇଯିବ। ଏଇଟା ଫ୍ରେଣ୍ଡସ୍, ମୁଁ ଟିକେ ଡ୍ରଇଂ କରିଛି ଗଡ଼ବଡ଼ରେ, ତ ସେଥିପାଇଁ ଆପଣଙ୍କୁ ଚେପ୍ଟା ଦେଖାଯାଉଥିବ କପ୍ଟି, ଉପର କପ୍ଟି। ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଏଇ ଟାଇପ୍ର ଆସିବ। ଏଠି ଫ୍ରେଣ୍ଡସ୍, ଏଇଟା ଟୋଟାଲ ଲମ୍ବାଟା, ଏଇଟା ଟୋଟାଲ, ଏଇଟା ଯଦି 5 ଅଛି, ଏଇଟା 1 ଇଞ୍ଚ ପ୍ଲସ୍ କରିକି ଆପଣ 6 ଇଞ୍ଚ ନେବେ। ଆଖି ବନ୍ଦ କରିକି ନେବେ, ଏଇଟା ନେଇଯିବେ। ଆଉ ଯଦି ଆପଣଙ୍କର ଏଠି 1.5 ଇଞ୍ଚ, ଏଇ ଯେଉଁ ଅଧିକା ଆମର ନିଆ ହେଲା, ଏ 2 ଇଞ୍ଚ ଅଧିକା ନେଇଛେ, ଏଇଟା ପ୍ଲିଟ୍ ମାରିବା ପାଇଁ। ଏଇଠି ପ୍ଲିଟ୍ ଯିବ, ପ୍ଲସ୍ ଦୁଇ ପଟେ ସିଲେଇ ଯିବ। ତେଣୁ ଏଠୁ ବି ଆଉ ଟିକେ ଆପଣ କମ୍ କରିଦେବେ। ବୁଝିପାରିଲେ? ଏଠୁ ଆମର ଏଇଠୁ ଟିକେ ଏମିତି 1 ଇଞ୍ଚ ଆମର କମ୍ କରିଦେବେ। କାହିଁକି ଆମର ଏଠି ପ୍ଲିଟ୍ରେ ଚାଲିଯିବ, ସେଥିପାଇଁ 1 ଇଞ୍ଚ କମ୍ କରି କରି ଆପଣ ଏମିତି ମାରିବେ। ଦେଖନ୍ତୁ, ଆପଣଙ୍କର ପରଫେକ୍ଟ ଏକଦମ କପ୍ ଆସିବ। ତାପରେ ଏପଟୁ ଆପଣ ଚାହିଁଲେ ବି ଏପଟୁ ଏମିତି ଟିକେ ନାକୁ ଏପଟକୁ ବି ସେପ୍ କରିଦେବେ। ନହେଲେ ଫ୍ରେଣ୍ଡସ୍, କିଛି ଏଠି ସେପ୍ କରିବା ଦରକାର ନାହିଁ। ଟିକେ ନାକୁ ଯେତେବେଳେ ବଞ୍ଚିଯିବ, ସିଲେଇ କରିବେ, ତାକୁ ସିଲେଇ ବେଳେ ଆଡ଼ଜଷ୍ଟ କରିଦେବେ। ତ ଫ୍ରେଣ୍ଡସ୍, ଏପଟେ ମନେ ରହିଲା, ଏଠି 1 ଇଞ୍ଚ, ଏପଟେ ବି 1 ଇଞ୍ଚ, ଟୋଟାଲଟା ଏଠି ଆପଣଙ୍କର 11 ଇଞ୍ଚ ରହିବ। ଏଇଠି ଆପଣ ଏଇ ବକ୍ସ ବନେଇଦେବେ। ଏଇଟା ହେଉଛି 6 ଇଞ୍ଚ ଟୋଟାଲ। ଆପଣଙ୍କୁ ଏଇ ସାଇଜର, 55 ସାଇଜର ଯଦି ବ୍ଲାଉଜ ଆପଣଙ୍କୁ ବନେଇବେ, ଆପଣଙ୍କୁ ମିଟରେ 20 କପଡ଼ା ଲାଗିବ। ମିଟରେ 20 କପଡ଼ା ଲାଗିବ ଛୋଟ ହାତ ପାଇଁ। ମାନେ ହାତ 6 ଥିବ, ହାତ 6 ଲମ୍ବା ଥିବ, ଆଉ ଦେହଟା ଆପଣଙ୍କର ଏଇ ମେଜରମେଣ୍ଟରେ ରହିବ। ତ ଫ୍ରେଣ୍ଡସ୍, ବୁଝିପାରିଲେ ନା? ଆଉ ନ ବୁଝିବାର କ'ଣ ଅଛି? ତ ଭଉଣୀ, I Hope ଆପଣ ଭଲ ଭାବରେ ବୁଝିପାରିଥିବେ। ତ ଆପଣ କମେଣ୍ଟ ଦେଇ ମତାମତ ଦେବେ, ଆପଣ କ'ଣ ବୁଝିଲେ ଆଉ କେତେ ବୁଝିଲେ। ତ ଏଇ ଅନୁସାରେ ଫ୍ରେଣ୍ଡସ୍, ଆପଣ ନିଶ୍ଚିତ 55 ସାଇଜର ବ୍ଲାଉଜ କରିପାରିବେ। ତ ଏମିତି ଏଇଟା ହେଉଛି ତଳ କପ୍, ଏଇଟା ହେଉଛି ତଳ କପ୍, ତଳ କପ୍, ଆଉ ଇଏ ହେଉଛି ଉପର କପ୍। ଏଇଟା ହେଉଛି ଉପର କପ୍, ବୁଝିପାରିଲେ? ତ ଏଇଟା ଉପର କପ୍ଟା ଏଇପରି କାଟିବେ। ଯେତେବେଳେ କଟିଂ କରିବେ, ଏଇଟାକୁ ୟା ଉପରେ ପକେଇଦେବେ, ଏମିତି ଓଲଟେଇକିରି ଏମିତି ପକେଇଦେବେ। ଏଇ ସାଇଜଟା ଏକରକୁ ପକେଇବେ, ଏମିତି କରିଦେବେ। ଯେତିକି ଏକ୍ସଟ୍ରା କପଡ଼ା ଥିବ, ଏକୁ ସାଇଡ଼ରୁ କଟିଂ କରିଦେବେ। ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ଯଦି ଆପଣମାନଙ୍କର କୌଣସି ଏମିତି ରିକ୍ୱେଷ୍ଟ ଅଛି, ତ ଆପଣମାନେ ବି ରିକ୍ୱେଷ୍ଟ କରିପାରନ୍ତି କୌଣସି ଜିନିଷର କଟିଂ ଆଉ ଷ୍ଟିଚିଂ ଦେଖିବା ପାଇଁ। ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, take care friends.